ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟାରେ ଦେଶରେ 43,846 ନୂଆ ଆକ୍ରାନ୍ତ ଚିହ୍ନଟ। 3 ଲକ୍ଷ ଟପିଲା ସକ୍ରିୟ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 43,846 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 1.15 କୋଟିରୁ ଯଥେଷ୍ଟ ଅଧିକ ହୋଇଯାଇଛି। ଏପର୍ଯ୍ୟନ୍ତ ବର୍ଷ 2021ରେ ଏହା ହେଉଛି ରେକର୍ଡ ସଂଖ୍ୟକ ସର୍ବାଧିକ ଦୈନିକ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 43,846 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 188 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,15,99,130ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 197 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,59,755ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 22,956 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,11,30,288। ଏହି ହିସାବରେ ଦେଶରେ ସୁସ୍ଥତା ହାର 96.12%। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,90,087। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,09,087। ପରବର୍ତ୍ତୀଟି ହେଲା, ରାହାଜାନି ରୋକିବାକୁ ପୁଲିସର ହ୍ୱାଟ୍ସଆପ୍ ନମ୍ବର, ସପ୍ତାହରେ 150 ମେସେଜ, ଅଧିକାଂଶ ହ୍ୟାଲୋ ହାଏ। ଛିନତାଇ ଓ ରାହାଜାନି ରୋକିବା ପାଇଁ କମିଶନରେଟ୍ ପୁଲିସ ଆପ୍ରାଣ ଉଦ୍ୟମ ଚଳାଇଛି। ନିକଟ ଅତୀତରେ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର ବେଶ୍ ସଫଳତା ଦେଇଛି। 7 ଦିନରେ ପ୍ରାୟ 150 ମେସେଜ ଆସିଛି। ତେବେ ଏଥିରୁ କେବଳ 15ଟି ମେସେଜରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଥିବା ବେଳେ ଅଧିକାଂଶ ମେସେଜ କେବଳ ହ୍ୟାଲୋ, ହାଇ, କ'ଣ ଚାଲିଛି ଆଦିରେ ସୀମିତ ରହିଛି। ଏହି ସବୁ ନମ୍ବର ଟ୍ରାକ୍ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। କିନ୍ତୁ ଅଳ୍ପ ହେଲେ ବି 15ଟି ମେସେଜରେ ଲୋକମାନେ ଅତି ଜରୁରୀ ସୂଚନା ପ୍ରଦାନ କରିଛନ୍ତି। ସିସିଟିଭି ଫୁଟେଜ ସହ ଅପରାଧୀଙ୍କ ଫଟୋ ମଧ୍ୟ ପଠାଇଛନ୍ତି। କେଉଁଠି ସବୁ ଅପରାଧୀଙ୍କ ଆଡ୍ଡା ହେଉଛି, ତାହାର ଠିକଣା ମଧ୍ୟ ଲୋକ ପଠାଇଛନ୍ତି। ଲୋକଙ୍କ ସୂଚନାକୁ ଆଧାର କରି ପୁଲିସ ଦୁଇ ଜଣ ସିନ୍ଧି ଚୋରଙ୍କୁ ଧରିବା ସହ ଚୋରି ଜିନିଷ ଉଦ୍ଧାର କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପରବର୍ତ୍ତୀଟି ହେଲା, କ୍ୟାପିଟାଲ ହସ୍ପିଟାଲରେ ଥିବା ଟିକାକରଣ କେନ୍ଦ୍ର ପରିଦର୍ଶନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ସକାଳୁ ସକାଳୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କ୍ୟାପିଟାଲ ହସ୍ପିଟାଲରେ ଥିବା ଟିକାକରଣ କେନ୍ଦ୍ର ପରିଦର୍ଶନ କରିଛନ୍ତି। ସେଠାରେ ସେ ଲୋକଙ୍କ ସହ କଥା ବି ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମ କ୍ୟାପିଟାଲ ହସ୍ପିଟାଲରେ ସଠିକ ଭାବରେ ଚାଲିଛି ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ କୋଭାକ୍ସିନ୍ ଦିଆଯାଉଛି, କୌଣସି ପ୍ରକାର ସମସ୍ୟା ନାହିଁ। କ୍ୟାପିଟାଲ ହସ୍ପିଟାଲର ଏହି ବ୍ୟବସ୍ଥା ଦେଖି ତିନୋଟି ଜାଗାରେ ଭ୍ୟାକ୍ସିନ୍ ଦିଆଯାଉଛି। ଯେତେ ଲୋକ ଭ୍ୟାକ୍ସିନ୍ ନେଉଛନ୍ତି, କାହାର କିଛି ଅସୁବିଧା ହେଉନାହିଁ। ଦେଶରେ ଏଯାବତ୍ 3.5 କୋଟି ଲୋକଙ୍କୁ ଟିକା ଦିଆସରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଭୁବନେଶ୍ୱର ସାଂସଦ କଥା ହୋଇଥିବା କହିଛନ୍ତି। ଦେଶରେ ଟିକାର ଅଭାବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ରାଉରକେଲାରେ ପହଞ୍ଚିଲେ ରାଷ୍ଟ୍ରପତି। ନିର୍ଦ୍ଧାରିତ ସମୟ ଅର୍ଥାତ୍ ସକାଳ ପ୍ରାୟ 10ଟା 35 ମିନିଟରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଇସ୍ପାତ ରାଜ୍ୟ ମନ୍ତ୍ରୀ ଫଗନ ସିଂ କୁଲସ୍ତେ, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସେଲ୍ ଅଧ୍ୟକ୍ଷା ସୋମା ମଣ୍ଡଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ବିମାନ ବନ୍ଦରରୁ ରାଷ୍ଟ୍ରପତି ସିଧାସଳଖ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ବାହାରି ଯାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏନ୍ଆଇଟିରେ ରହିବେ। ଅପରାହ୍ନ 3ଟା 45 ମିନିଟରେ ସେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କରିବେ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଚାଞ୍ଚଲ୍ୟ, ଥାନା ନିକଟରେ ମହିଳାଙ୍କୁ ଗଣଦୁଷ୍କର୍ମ। ଥାନା ନିକଟରେ ଜଣେ ମହିଳାଙ୍କୁ ଦୁଇଥର ଗଣଦୁଷ୍କର୍ମ କରାଯିବା ନେଇ ଅଭିଯୋଗ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୁଲିସ ଏତଲା ରଖୁନଥିବାରୁ ପୀଡ଼ିତା ଜଣଙ୍କ ପୁଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପରେ ବାଧ୍ୟ ହୋଇ ଲକ୍ଷ୍ମୀସାଗର ଥାନା ପୁଲିସ ଏନେଇ ଏକ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି। କିନ୍ତୁ ମାମଲା ରୁଜୁ ହେବାକୁ 5 ଦିନ ବିତି ଯାଇଥିଲେ ହେଁ ପୁଲିସକୁ ଏଯାଏଁ କୌଣସି ପ୍ରମାଣ ମିଳିପାରି ନାହିଁ। ମହିଳାଙ୍କ ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମହିଳାଙ୍କ ଶ୍ୱଶୁର ଘର ହଳଦିଆପଡ଼ାରେ ଓ ବାପଘର ସାଲିଆ ସାହିରେ। ଗତ 26 ତାରିଖରେ ସେ ବାପଘରୁ ହଳଦିଆପଡ଼ାକୁ ଆସୁଥିଲେ। ଗତ 26 ତାରିଖରେ ସେ ବାପଘରୁ ହଳଦୀ ପଡ଼ିଆକୁ ଆସୁଥିଲେ। ସନ୍ଧ୍ୟା ସମୟରେ ଚାଲି ଚାଲି ଫେରୁଥିବା ବେଳେ ଚାରିଜଣ ଯୁବକ ଲକ୍ଷ୍ମୀସାଗର ଥାନା ନିକଟରେ କେନାଲ ରୋଡକୁ ସଂଯୋଗ କରିଥିବା ରାସ୍ତାର ଏକ ସ୍ଥାନକୁ ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀସାଗର ଅଞ୍ଚଳର ଗୁଣ୍ଡ ଲେଙ୍କା ଓ ତାଙ୍କର ତିନି ଜଣ ସହଯୋଗୀ ଏହି ଅପରାଧ ଘଟାଇଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ସେହିପରି ପରଦିନ ଅର୍ଥାତ୍ 27 ତାରିଖ ସକାଳେ ତିନି ଜଣ ସେହି ସ୍ଥାନରେ ପୁନର୍ବାର ଗଣଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ପରଦିନ ସକାଳେ ହୋଇଥିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାନସ ମହାରଣା ଓ ତାଙ୍କ ଦୁଇ ସହଯୋଗୀ ରହିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା ବିଶୁଦ୍ଧ ଜଳ ନାଁରେ ଠକେଇ। ବଜାରରେ ପାଣି ପାଉଚ ଗଦା ଗଦା, ସନ୍ଦେହ ଘେରରେ ପାଣି ବୋତଲ କାରବାର। ପାଣି ଜାର ପରେ ସାମ୍ନାକୁ ଆସିଛି ପାଣି ବୋତଲ ଓ ପାଣି ପାଉଚର ବେଆଇନ କାରବାର। ପାଣି ନାଁରେ ଲୋକଙ୍କୁ ଏଠି ଖୋଲାଖୋଲି ଠକେଇ ଚାଲିଛି। ନାମୀ ଦାମୀ କମ୍ପାନୀ ନାଁରେ ନକଲି ପାଣି ବୋତଲ ବି ବଜାରରେ। ଯାହାକୁ ଯେତେ କେବେ ଓ କେଉଁ କମ୍ପାନୀର ପାଣି ବୋତଲ ବଜାରକୁ ଆସୁଛି, ତାହାର କିଛି ଠିକ୍ ନାହିଁ। ପାଣି ପାଉଚ ବିକ୍ରିକୁ ସରକାରୀ ସ୍ତରରେ ରୋକ ଲାଗିଥିଲେ ବି ଏଠି କୌଣସି ନିୟମ କାନୁନ କେହି ମାନୁନାହାନ୍ତି। ପାଣି ପାଉଚ ଖୋଲାଖୋଲି ବଜାରରେ ବିକ୍ରି ହେଉଛି। ବଲାଙ୍ଗୀର ସହରରେ ବିକ୍ରି ହେଉଥିବା ପାଣି କେତେ ବିଶୁଦ୍ଧ କାହାକୁ ଜଣା ନାହିଁ। ପିଇବା ପାଣି ଓ ଥଣ୍ଡା ପାଣି ନାଁରେ ଚାଲିଛି ପାଣି ଜାର, ପାଣି ବୋତଲ, ପାଣି ପାଉଚର ବେପାର। ପାଣି ଖାଦ୍ୟ ସାମଗ୍ରୀରେ ଯାଉଥିଲେ ବି ଫୁଡ ଲାଇସେନ୍ସ ଅନେକଙ୍କ ପାଖରେ ନାହିଁ। ପାଣି ପରୀକ୍ଷଣ ରିପୋର୍ଟ ବି କରାଉ ନାହାନ୍ତି। ଆଉ ଏବେ ସମ୍ବାଦରେ ଖବର ପ୍ରକାଶନ ପରେ ବେଆଇନ ପାଣି ବ୍ୟବସାୟୀ ସବୁ ଛାନିଆ। ଏପଟେ ବଲାଙ୍ଗୀର ବଜାରରେ ପାଣି ବୋତଲ, ପାଣି ପାଉଚରେ ବି ବେଆଇନ କାରବାର। ନକଲି କମ୍ପାନୀର ପାଣି ବୋତଲ ବଜାରକୁ ଆସୁଛି। ପରବର୍ତ୍ତୀଟି ହେଲା ସୁନ୍ଦରୀକୁ ନେବା ପାଇଁ ଆଜି ପହଞ୍ଚିବ ଟିମ୍। ଟ୍ରାଙ୍କୁଲାଇଜ ନୁହେଁ, ଜନ୍ତାରେ ଧରାହେବ। ସୁନ୍ଦରୀକୁ ମଧ୍ୟପ୍ରଦେଶ ଫେରାଇ ନେବା ପାଇଁ ଆଜି ଏକ ଟିମ୍ ଏଠାରେ ଆସି ପହଞ୍ଚୁଛି। ଏହି ଟିମ୍ ସ୍ଥିତି ଅନୁଧ୍ୟାନ କରିବା ପରେ ସୁନ୍ଦରୀକୁ ନେଇ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ଅଭୟାରଣ୍ୟର ଘୋରେଲାକୁ ନିଆଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅପରପକ୍ଷରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ଧରିବା ମୁଡ୍ରେ ନାହାନ୍ତି ଏହି ଟିମ୍। ସେମାନେ ଜନ୍ତା ଜରିଆରେ ସୁନ୍ଦରୀକୁ ଏନକ୍ଲୋଜର ଭିତରୁ ଧରିବା ପାଇଁ ଯୋଜନା କରିଥିବା ଜଣାପଡ଼ିଛି। ସାତକୋଶିଆ ବନଖଣ୍ଡର ରାୟଗୁଡ଼ାରେ ଥିବା ଏକ ଏନକ୍ଲୋଜର ଭିତରେ 2 ବର୍ଷ ହେଲା ବନ୍ଦୀ ଜୀବନ କାଟୁଛି ବାଘୁଣୀ ସୁନ୍ଦରୀ। ଦୁଇ ଦୁଇ ଜଣ ମଣିଷଙ୍କୁ ଶିକାର କରିବା ପରେ 2018 ନଭେମ୍ବର ମାସରୁ ଏହି ଏନକ୍ଲୋଜର ଭିତରେ ତାକୁ ରଖାଯାଇଛି। ତାପରେ ତାକୁ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ଅଭୟାରଣ୍ୟକୁ ଫେରାଇ ନେବା ପାଇଁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀଟି ହେଲା ଏପ୍ରିଲ 23ରେ ଅବସର ନେବେ ସିଜେଆଇ ବୋବଡେ। କିଏ ହେବ ପରବର୍ତ୍ତୀ ମୁଖ୍ୟ ବିଚାରପତି? ସୁପାରିଶ କରିବାକୁ ବୋବଡେଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ ଏପ୍ରିଲ ମାସ 23 ତାରିଖରେ ଅବସର ନେବେ। ତାଙ୍କ ଅବସର ପୂର୍ବରୁ କିଏ ହେବ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସେ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଜଷ୍ଟିସ ବୋବଡେଙ୍କ ପାଖକୁ ଏକ ଚିଠି ଲେଖି ପରବର୍ତ୍ତୀ ବିଚାରପତି କିଏ ହେବ ନାମ ସୁପାରିଶ କରିବାକୁ କୁହାଯାଇଛି। ମୁଖ୍ୟ ବିଚାରପତି ଚୟନ ନେଇ ଯେଉଁ ପ୍ରକ୍ରିୟା ରହିଛି, ତାହା ଅନୁଯାୟୀ ସୁପ୍ରିମକୋର୍ଟର ବରିଷ୍ଠତମ ବିଚାରପତି ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ହେବେ। ଏହାସହ ଏହି ପଦରେ ରହିବା ପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଥିବା ଦରକାର। ନିୟମ ମୁତାବକ ପରବର୍ତ୍ତୀ ବିଚାରପତି କିଏ ହେବ, ସେ ନେଇ ସରକାର ବର୍ତ୍ତମାନର ବିଚାରପତିଙ୍କ ସୁପାରିଶ ଉପରେ ଗୁରୁତ୍ୱାରୋପ କରିଥାନ୍ତି। ଏହି ନିୟମ ଅନୁସାରେ ଆଇନ ମନ୍ତ୍ରୀ ପ୍ରଧାନ ବିଚାରପତିଙ୍କ ସୁପାରିଶକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିବେ। ଏହାପରେ ନିଯୁକ୍ତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ମତ ଲୋଡ଼ିବେ। ପରବର୍ତ୍ତୀଟି ହେଲା ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ସ୍ୱର୍ଗତ କେଳୁଚରଣ ମହାପାତ୍ରଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ପରଲୋକ ହୋଇଛି। ଲକ୍ଷ୍ମୀପ୍ରିୟା ଜଣେ ଉଚ୍ଚକୋଟୀର ନୃତ୍ୟାଙ୍ଗନା ଏବଂ କଳାକାର ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶୀ ନୃତ୍ୟର ପ୍ରସାର ପାଇଁ ସ୍ୱର୍ଗତ କେଳୁଚରଣ ମହାପାତ୍ର ଓ ତାଙ୍କର ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ଅବଦାନକୁ ମନେ ପକାଇ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାସହ ଶ୍ରୀମତୀ ଲକ୍ଷ୍ମୀପ୍ରିୟାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରିବା ପାଇଁ ଘୋଷଣା କରିଛନ୍ତି ଓ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଆଜି ପୁରୀରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର ହେବ। ପରବର୍ତ୍ତୀଟି ହେଲା 22ରେ ବିଶ୍ୱ ଜଳ ଦିବସ। ଚଳିତ ବର୍ଷର theme "Catch the rain where it falls"। ବିଶ୍ୱବିଦ୍ୟାଳୟ ହେଉ କିମ୍ବା ମହାବିଦ୍ୟାଳୟ, ସମସ୍ତ କ୍ୟାମ୍ପସରେ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦିଆଯିବ। ଏନେଇ ଦେଶରେ ଥିବା ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ପଦକ୍ଷେପ ନେବେ। ଛାତ୍ରଛାତ୍ରୀମାନେ କିଭଳି ଭିନ୍ନ ଭିନ୍ନ ଉପାୟରେ ଜଳ ସଂରକ୍ଷଣ କରିହେବ, ସେ ନେଇ ଚେଷ୍ଟା କରିବେ। ଏହା ସହିତ ସାଧାରଣ ଲୋକଙ୍କୁ ଏ ବାବଦରେ ସଚେତନ ମଧ୍ୟ କରାଇବେ। ଚଳିତ ମାସ 22 ତାରିଖ ବିଶ୍ୱ ଜଳ ଦିବସ ଅବସରରେ ଏଭଳି ପଦକ୍ଷେପ ନେବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ନିର୍ଦ୍ଦେଶ ଦେଇଛି। ବିଭାଗୀୟ ସଚିବ ପ୍ରଫେସର ରଜନୀଶ ଜୈନ ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ ବିଶ୍ୱ ଜଳ ଦିବସରେ "Catch the rain where it falls, when it falls" theme ରଖାଯାଇଛି। ତେବେ ଜଳଶକ୍ତି ଅଭିଯାନ ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନା ସହ ମିଳିତ ଭାବେ କାର୍ଯ୍ୟ କରିବ। ଏଥିରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବର୍ଷା ଜଳ ସଂରକ୍ଷଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରିବେ। ପରବର୍ତ୍ତୀଟି ହେଲା, ଆଜି ମୋ କଲେଜର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଉତ୍ସବ ଆୟୋଜିତ ହେବ, ଲାଗିବ ଏଲଇଡି। ଆଜି ରାଜ୍ୟ ସରକାରଙ୍କ ମୋ କଲେଜ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟା 15ରୁ ଲୋକସେବା ଭବନରେ କନଭେନସନ ସେଣ୍ଟରରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମସ୍ତ କାର୍ଯ୍ୟକ୍ରମ ବିଭିନ୍ନ ସୋସିଆଲ ମିଡିଆରେ ସିଧା ପ୍ରସାରଣ କରାଯିବ। କାର୍ଯ୍ୟକ୍ରମରେ ଅଭିଯାନର ଉଦ୍ଦେଶ୍ୟ, ଲକ୍ଷ୍ୟ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଏହି ସମୟରେ ଏକ ଉତ୍ସବ ଆୟୋଜନ କରାଯିବ। ସ୍ଥାନୀୟ ବିଧାୟକ, ସାଂସଦ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯିବ। ତେବେ ଉତ୍ସବ ସ୍ଥଳରେ 500ରୁ ଅଧିକ ଲୋକ ଏକଜୁଟ ହେବେ ନାହିଁ। ସମସ୍ତ କୋଭିଡ ଗାଇଡଲାଇନ ପାଳନ କରାଯିବ ବୋଲି ଉଚ୍ଚଶିକ୍ଷା ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି।